ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଅଲରେଡ଼ି ଆପଣ ଥମ୍ବନେଲ୍ ଏବଂ ଟାଇଟେଲ୍ ଦେଖିକି ଜାଣିସାରିବେଣି ଆଜି ଭିଡ଼ିଓ ଆମେ କାହା ଉପରେ ନେବାକୁ ଯାଉଛେ। ଏବଂ ଆଜି ଭିଡ଼ିଓରେ ଆମେ ଯେଉଁ ଟପିକ୍ ବିଷୟରେ କଥା ହେବା, ଯେଉଁ NS 200 ଏବଂ RS 200 ବିଷୟରେ, ଆର ବହୁତ ହି ବଡ଼ ଫ୍ୟାନ୍ ବେସ୍ ଅଛି। ଖାସ୍ କରି NS 200 ତ ବହୁତ ହି ବଡ଼ କ୍ଲବ୍ ମଧ୍ୟ ଅଛି ନେକେଡ୍ ସ୍ପୋର୍ଟସ୍ ବାଇକ୍ ସେଗମେଣ୍ଟରେ। ସୋ ଆଜି ଭିଡ଼ିଓରେ ଆମେ ଦେଖିବା ଏଇ ଯେଉଁ ଦୁଇଟା ବାଇକ୍ ରହିଲା, RS 200 ଏବଂ NS 200 ରହିଲା, ଆର ଯେଉଁ ଓନର୍ ମାନେ ଅଛନ୍ତି ବା ଯେଉଁମାନେ ଡ୍ରିମ୍ ଦେଖୁଥିଲେ ଆସନ୍ତାକାଲି ଏଇ ଦୁଇଟାର ଗାଡ଼ିରୁ କୌଣସି ଗୋଟେ ଗାଡ଼ି କିଣିବା ପାଇଁ, ସେମାନଙ୍କ ପାଇଁ ଆଜି ଭିଡ଼ିଓରେ ହୁଏତ କିଛିଟା ଦୁଃଖ ଥାଇପାରେ, ହୁଏତ କିଛିଟା ଖୁସି ଥାଇପାରେ। ସୋ ଭିଡ଼ିଓ ସରିବା ସୁଦ୍ଧା ଆପଣମାନେ ନିଶ୍ଚିତ ଜାଣିପାରିବେ କ'ଣ ଆପଣଙ୍କ ପାଇଁ ଆଜି ଭିଡ଼ିଓରେ ରହିଛି। ସୋ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ କଥା ଉପରେ ଆପଣଙ୍କୁ ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଯେମିତି ଆପଣମାନେ ସମସ୍ତେ ଦେଖିଥିଲେ କି ଆମର ଯେକୌଣସି ଭିଡ଼ିଓ ଆପଣ ଦେଖନ୍ତୁ, ସେଥିରେ ଲାଇକ୍, ଡିସଲାଇକ୍, କ୍ରିଏଟ୍, କମେଣ୍ଟ ଏସବୁ ଜିନିଷ ସୁବିଧା ଥିଲା। ସେମିତି ଗୋଟେ ଲାଇଭ୍ ସେସନ୍ ଆମର ଯଦି ଚାଲୁଥାଏ ୟୁଟ୍ୟୁବରେ, ସେଥିରେ ଗୋଟେ ସୁପର ଚାଟ୍ ର ଅପସନ୍ ଥିଲା। ଆପଣ ସୁପର ଚାଟ୍ ଦେଇପାରିବେ, କିଛି ଆପଣ ଫାଇନାନ୍ସିଆଲ ହେଲ୍ପ କରିପାରିବେ ଆପଣଙ୍କର ଫେଭରାଇଟ୍, ଆପଣଙ୍କର କ୍ରିଏଟର ଯେଉଁମାନେ ରହିଲେ ସେମାନଙ୍କୁ। ସୋ ଆଜି ଖୁସିର କଥା ହେଉଛି କି ଆମ ଚ୍ୟାନେଲରେ ଗୋଟେ ନୂଆ ଜିନିଷ ଆସିଛି, ଯେଉଁଟାକି ହେଉଛି ସୁପର thanks. ଆପଣମାନେ ଦେଖିପାରିବେ, ମୁଁ ଆପଣଙ୍କ ଏଇ ସାଇଡ଼୍ରେ ଭିଡ଼ିଓ ଦେଖାଇ ଦେଉଛି କେମିତି ସୁପର thanks ଆପଣ ଦେଇପାରିବେ। ସୋ ସୁପର thanks କ'ଣ? ଆପଣ ଯଦି ଆପଣଙ୍କର କିଛି କମେଣ୍ଟ ଆପଣ ଦେବା ପାଇଁ ଚାହୁଁଛନ୍ତି, ମୋତେ ନେଇକି ଗୋଟେ ଭଲ ସଜେସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି ଏବଂ ସେ କମେଣ୍ଟଟା ମୋର ନଜରକୁ ଶୀଘ୍ର ଆସୁ ବୋଲି ଆପଣ ଚାହୁଁଛନ୍ତି ବା ଆପଣଙ୍କର କିଛି କୋଶ୍ଚିନ୍ ରହିଛି, ସେ କୋଶ୍ଚିନ୍ ଆନ୍ସର୍ ଆପଣ ଶୀଘ୍ର ପାଇବା ପାଇଁ ଚାହୁଁଛନ୍ତି, ସୋ ସୁପର thanks ମାଧ୍ୟମରେ ଆପଣ ଆପଣଙ୍କର କୋଶ୍ଚିନ୍ ପଚାରିପାରିବେ ବା ଆପଣଙ୍କର ଯଦି କିଛି ସଜେସନ୍ ଥାଏ, ଆପଣ ସଜେସନ୍ ଦେଇପାରିବେ ଏବଂ ଆପଣଙ୍କର ସେଇ କମେଣ୍ଟଟା ସବୁବେଳେ ହାଇଲାଇଟ୍ ହେଇକି ରହିବ ଏବଂ ଗୋଟେ କଲରଫୁଲ୍ ହେଇକି ରହିବ। ଯିଏ ବି ଯେତେବେଳେ କମେଣ୍ଟ ସେକ୍ସନକୁ ଆସିବ, ଆପଣଙ୍କ କମେଣ୍ଟ ଫାଷ୍ଟ ସେ ଦେଖିବ। ଆଉ that two ମୋତେ ତ ଫାଷ୍ଟ ନିଶ୍ଚିତ ଆସିଯିବ ନୋଟିଫିକେସନ୍, ମୁଁ ଆପଣଙ୍କୁ ଇନଷ୍ଟାଣ୍ଟଲି ରିପ୍ଲାଏ ଦେଇପାରିବି। କିନ୍ତୁ ଆ ପାଇଁ କିଛି ନା କିଛି ଆପଣଙ୍କୁ ପେଡ୍ କରିବାକୁ ପଡ଼ିବ। ମିନିମମ୍ ଆପଣ 40 ଟଙ୍କା, 100 ଟଙ୍କା, 200 ଟଙ୍କା, ଇଭିନ୍ ଆପଣ 1000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଦେଇପାରିବେ। ଯଦି ଆପଣ ଯେଉଁ ମେଲ୍ ଆଇଡ଼ିରେ ଖୋଲିଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବା ଯେଉଁଥିରେ ଲଗ୍ଇନ୍ ଅଛି, ସେଇଥିରେ ଯଦି ଆପଣଙ୍କର ଗୁଗୁଲ୍ ପେ ଅଛି, ତ ଗୁଗୁଲ୍ ପେ ଜରିଆରେ ଆପଣ ଡାଇରେକ୍ଟ ପେମେଣ୍ଟ ଦେଇପାରିବେ କିମ୍ବା ଅଦର ଅପସନ୍ ସବୁ ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ଯେକୌଣସି UPI ଆପଣ ୟୁଜ୍ କରୁଛନ୍ତି, PhonePe, Google pay, Amazon pay, WhatsApp pay, ଯାହା ବି ଆପଣ UPI ଅଛି, UPI ଦେଇକି ମଧ୍ୟ ଆପଣ ପେମେଣ୍ଟ ମୋତେ ଦେଇପାରିବେ। ସୋ ଏଥିରେ ଦୁଇଟା ଫାଇଦା ହେବ। ଗୋଟେ ଜିନିଷ, ଆପଣ କମେଣ୍ଟ ଫାଷ୍ଟ ମୁଁ ଦେଖିପାରିବି ଏବଂ ଆପଣ କମେଣ୍ଟ ସବୁବେଳେ ହାଇଲାଇଟ୍ ହେଇକି ରହିବ ଏବଂ ଦ୍ୱିତୀୟ ଜିନିଷ, ମୋତେ ବି କିଛି ନା କିଛି ଫାଇନାନ୍ସିଆଲି ସପୋର୍ଟ ମିଳିଯିବ। ସୋ ଫାଇନାନ୍ସିଆଲ ସପୋର୍ଟ ଏଇଆ ମିଳିବ, ଯାହା ଆପଣ ପେଡ୍ କରିବେ ତାର 30% ୟୁଟ୍ୟୁବ୍ ରଖିବ ଏବଂ 70% ମୋତେ ମିଳିବ। ଠିକ୍ ଅଛି। ସୋ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ଏ କଥାଟା, ତାହେଲେ ମୋତେ ନିଶ୍ଚିତ ଆପଣଙ୍କ ତରଫରୁ କିଛି ନା କିଛି ସଜେସନ୍ ରହିବ, କିଛି ନା କିଛି ହେଲ୍ପ ମଧ୍ୟ ରହିବ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଉପରେ କଥା ହେବା। ଆଜି ଯେଉଁ ଟପିକ୍ ଆମେ ନେଇଛେ, NS 200 ଏବଂ RS 200, ଏ ଦୁଇଟା ଗାଡ଼ି ଅଲମୋଷ୍ଟ ଆମେ ଯଦି କହିବା, RS 200 ଆମେ ମାନେ ବଜାଜର ଗାଡ଼ି ସବୁବେଳେ ଆପଣଙ୍କର ଗୋଟେ ଭଲ ପ୍ରାଇସ୍ ଟ୍ୟାଗ୍ରେ ଥାଏ, ଭଲ ମାନେ ଯେଉଁଟା ଆପଣ ଭ୍ୟାଲ୍ୟୁ ଫର୍ ମନି କହିପାରିବା ଆମେ, ସେଇଟା ଥାଏ। କାରଣ RS 200 ଯେତିକି କଷ୍ଟ ଆସୁଥିଲା, R15 ସେତିକି କଷ୍ଟ ଆସୁଥିଲା। କିନ୍ତୁ RS 200ର ଆପଣଙ୍କ ପାୱାର ଯେଉଁଟା ଅଧିକା ଥିଲା, କିନ୍ତୁ କିଛି ନା କିଛି ଆପଣଙ୍କର ମାନେ ଡାଇନାମିକ୍ ଏବଂ ସେପ୍ରେ ଦୁଇଟାକ ସମ୍ପୂର୍ଣ୍ଣ ଅଲଗା। ଇଏ ବହୁତ ହି କମ୍ଫର୍ଟେବଲ୍ ଥିଲା RS 200 than R15। କିନ୍ତୁ ଆମେ ଯଦି ଆଲୋକପାତ କରିବା, 2001ରେ ଫାଷ୍ଟ ଆପଣଙ୍କର ଲଞ୍ଚ ହେଇଥିଲା ପଲସର ସେଗମେଣ୍ଟ। ପଲସର ସେଗମେଣ୍ଟରେ ଆପଣଙ୍କର 150, 220, 180 ଏସବୁ ଆସିଥିଲା। 2001ରୁ 2012 ଏ ଗ୍ୟାପ୍ ଭିତରେ ପଲସର ବହୁତ ହି ବେଟର୍ ପରଫର୍ମାନ୍ସ ଦେଇଛି କମ୍ପାନୀକି, ଯିଏକି ପଲସର ନିଜେ ହିଁ ଗୋଟେ ବ୍ରାଣ୍ଡ ଅଲରେଡ଼ି ହେଇଯାଇଛି। ପଲସର କହିଲେ ସମସ୍ତେ ଜାଣନ୍ତି। କିନ୍ତୁ 2012ରେ KTM ସହିତ ମିଳିତ ଭାବରେ ବଜାଜ କମ୍ପାନୀ ତିଆରି କଲା NS 200 ଏବଂ RS 200, ଯାହାର ଇଞ୍ଜିନ୍ର କମ୍ପୋନେଣ୍ଟ ଏବଂ ଫ୍ରେମ୍ର କମ୍ପୋନେଣ୍ଟ ବହୁତ କିଛି ସେୟାର ହେଇଥିଲା KTMର ବାଇକ୍ମାନଙ୍କ ସହିତ ଏବଂ ବ୍ରେକ୍ସ ଅଲସୋ ଏସବୁ ସେୟାର ହେଇଥିଲା। ସୋ ସେ ଟେକ୍ନୋଲୋଜିକୁ ନେଇକି ଯେତେବେଳେ NS 200 ଏବଂ RS 200 ଆସିଲା ମାର୍କେଟକୁ, ଯେତିକି ସଫଳତା ଆପଣଙ୍କର ପଲସର ସେଗମେଣ୍ଟ ମାନେ ଦେଇଥିଲେ ବଜାଜ କମ୍ପାନୀକୁ, ସେତିକି ସଫଳତା ଆପଣଙ୍କର NS ଏବଂ RS 200 ଦେଇପାରିଲା ନାହିଁ। ସୋ ସେଲ୍ ସବୁବେଳେ ଡାଉନ୍ ରହିଲା। ଯେତେବେଳେ ଆପଣ 5000 ୟୁନିଟ୍ ସେଲ୍ ଥିବ ବଜାଜ ପଲସର, ସେତେବେଳେ RS ଏବଂ NSର ସେ ମୁତାବକ ମାନେ ଏତେ ଫିଚର, ଏତେ ଟେକ୍ନୋଲୋଜି ଥାଇ ସୁଦ୍ଧା ଏତେ ସେଲ୍ ରହିଲାନି। ଷ୍ଟିଲ୍ ସେ ତାର ମାନେ ପଲସର ଜାଗା ନେଇପାରିଲା ନାହିଁ। ସୋ ଆଜିକା ଡେଟ୍ରେ ପଲସର।
ଯେଉଁଟା RS 200 ଏବଂ NS 200 ଅଛି, ସେଇଟା ଧୀରେ ଧୀରେ ଆପଣ ଆସନ୍ତାକାଲି ହୁଏତ କମ୍ପାନୀ ତାକୁ ପୁରା ମାର୍କେଟରୁ ୱାସ୍ ଆଉଟ୍ କରିଦେଇପାରେ, ମାନେ ଡିସକଣ୍ଟିନ୍ୟୁ କରିଦେଇପାରେ, କିମ୍ବା ଧୀରେ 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 ଯେତେବେଳେ ସେଲ୍ କମି ଆସିବ, ସେ ବି ମାର୍କେଟରୁ କୁଆଡ଼େ ନା କୁଆଡ଼େ ଆପଣ ସୋରୁମ୍ସରୁ ଉଭେଇ ବି ଯାଇପାରେ। ସୋ ଆପଣ ଯଦି ପ୍ଲାନ୍ କରୁଥାନ୍ତି NS 200 କି RS 200 ଆଣିବା ପାଇଁ, କାରଣ ମୋତେ ଲାଗୁନି କି ଇନ୍ ଫ୍ୟୁଚର୍ ଏ ଦୁଇଟା ଗାଡ଼ିର ନେକ୍ସଟ ଜେନେରେସନ୍ ଆସିବ। ସୋ ଏ ଟିକେ ଡିସିସନ୍ ଆମେ ନେବାରେ ଭାବିବା, କାରଣ ଯଦି ଆମେ ଗାଡ଼ି କିଣୁଛେ, ଇନ୍ ଫ୍ୟୁଚର୍ ଯଦି ଆମକୁ ନ ମିଳେ, ସ୍ପେୟାର ପାର୍ଟସର ପ୍ରୋବ୍ଲେମ୍ ହୁଏ, ତାହେଲେ ଗୋଟେ ବଡ଼ ଇସ୍ୟୁ ଆମ ପାଇଁ ହେଇଯିବ। ସୋ ସେ ଉପରେ ଟିକେ ନଜର ଆମେ ଦେବା। ଆଉ ଯଦି ଅପଡ଼େସନ୍ କିଛି ଆସେ, ମାନେ ନୂଆ କିଛି ଭର୍ସନ୍ ଅପଗ୍ରେଡେସନ୍ ଆସିବ, ସୋ ମୁଁ ଆପଣଙ୍କୁ ତ କନଫର୍ମ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚାଇ ଦେବି, କିଛି ଟେନସନ୍ ନାହିଁ। ସୋ ଏବେ ପାଇଁ ଟିକେ ହୋଲ୍ଡ କରିଯାଆନ୍ତୁ। ଏବଂ ପଲସର ବର୍ତ୍ତମାନ କାମ କରୁଛି, ଆପଣମାନେ ବଜାଜ ବର୍ତ୍ତମାନ କାମ କରୁଛି। ଯେମିତି କିଛି ଦିନ ପୂର୍ବରୁ ମୁଁ 10 ଦିନ, 9-10 ଦିନ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ପଲସର ଏଲିଗେନ୍ସ ଗୋଟେ ଆସୁଛି, ଯେଉଁଟାକି ଆପଣଙ୍କର 125ରୁ ନେଇକି 180 ଏଇ ସେଗମେଣ୍ଟ ଭିତରେ କୌଣସି ନା କୌଣସି ସିସିକୁ ନେଇକି ସେ ମାର୍କେଟକୁ ଆସିବ। କିନ୍ତୁ ବର୍ତ୍ତମାନ ଯାହା ଖବର ମିଳୁଛି, ବର୍ତ୍ତମାନ ଯେଉଁ N250 ଏବଂ F250 ଯେଉଁଟା ଲଞ୍ଚ ହେଇଛି, କମ୍ପାନୀ ଡାଇରେକ୍ଟ ଫୋକସ୍ କରୁଛି। ଯେମିତି ଆପଣ ଦେଖିବେ, ପଲସର 125ର ଫେସ୍ ଯେମିତି, ପଲସର 150 ଏବଂ 180 ତ ଡିସକଣ୍ଟିନ୍ୟୁ ହେଇଗଲାଣି, କିନ୍ତୁ 180ର ବି ଫେସ୍ ଥିଲା ସେମିତି। ସୋ ଏଇ ଯେଉଁ ସେମ୍ ଫେସ୍, କିନ୍ତୁ ଇଞ୍ଜିନ୍ ଅଲଗା ଅଲଗା ଥିଲା, ଟାୟାର ସାଇଜ୍, ବ୍ରେକ୍ ଏସବୁ ଅଲଗା ଅଲଗା ଥିଲା, କିନ୍ତୁ ଲୁକ୍ ଆକୁରେଟ୍ ଆପଣଙ୍କର ସେମ୍ ମିଳୁଥିଲା। ସେମିତି N250 ଏବଂ F250ର ଯେଉଁ ସେପ୍ ଏବଂ ଯେଉଁ ଡିଜାଇନ୍ ଏବଂ ଯେଉଁ ସବୁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ, ଆପଣଙ୍କର ଫିଚର୍ ଆସିଛି, ସେଇ ସବୁକୁ ନେଇକି ବର୍ତ୍ତମାନ ପୁରା ପଲସର ଲାଇନ୍ ଅଫ୍ ଚେଞ୍ଜ ହେବାକୁ ଯାଉଛି। 125ରୁ ନେଇକି ଆପଣଙ୍କର 250 ପର୍ଯ୍ୟନ୍ତ ସବୁଯାକ ସେଗମେଣ୍ଟ ବର୍ତ୍ତମାନ ଚେଞ୍ଜ ହେବାକୁ ଯାଉଛି। ସୋ ସେସବୁ ଗାଡ଼ି ଆପଣଙ୍କର ମାର୍କେଟକୁ ନିୟର ଆବାଉଟ୍ ଆସିଯିବ। ଆଉ ଗୋଟେ ଗାଡ଼ିର ବର୍ତ୍ତମାନ ଟେଷ୍ଟ ମଧ୍ୟ ଚାଲିଛି, ଯେଉଁଟା ମେ ବି 125 CC ଉପରେ ବର୍ତ୍ତମାନ ମାର୍କେଟ ମାନେ ରୋଡ଼ ଟେଷ୍ଟ ସେ ଗାଡ଼ିର ଚାଲିଛି, ସେ ବି ମାର୍କେଟକୁ ଆସିଯିବ। ସୋ ଆମକୁ ଟିକେ ପେସେନ୍ସର ସହିତ ଦେଖିବାର ଅଛି ଆଉ ଟିକେ ଇନ୍ସପେକ୍ସନ୍ କରିବାର ଅଛି, ତାପରେ ଗାଡ଼ି ମାର୍କେଟରୁ ନେବାର ଅଛି। କିନ୍ତୁ ପଲସରରେ କିଛି ଅସୁବିଧା ନାହିଁ, ପଲସର ସ୍ପେୟାର ପାର୍ଟ ସବୁବେଳେ ମିଳିବ। ଏବଂ ପଲସର ସେଗମେଣ୍ଟଟା ଯେହେତୁ ଆପଣଙ୍କର ଚେଞ୍ଜ ହେବାକୁ ଯାଉଛି, ସୋ ଯଦି 2 ମାସ 3 ମାସ ଭିତରେ ଗାଡ଼ି ଆସିଯାଏ, ମୁଁ ତ ଇନଫର୍ମ ଆପଣଙ୍କୁ କରିଦେବି। ସୋ ୱାଇଜ୍ ଡିସିସନ୍ ହେବ, ଆମେ ତାକୁ ଦେଖିବା ଏବଂ ପଲସର ଦେଖିବା, ତାପରେ ଗୋଟେ ଡିସିସନ୍ ନେବା, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଯାହା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ମୁଁ thanks, super thanks ବିଷୟରେ ଆପଣଙ୍କୁ କହିଛି। ଆପଣଙ୍କ ଉପରେ ଦାୟିତ୍ୱ ଛାଡ଼ୁଛି, ଆପଣମାନେ ଯାହା ନିଷ୍ପତ୍ତି ନେବେ, ଆପଣ ଫାଇନାନ୍ସିଆଲ ହେଲ୍ପ ଏବଂ ଆପଣଙ୍କ କମେଣ୍ଟ ହାଇଲାଇଟ୍ ଦୁଇଟାକ ଜିନିଷ ହେବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଆଜି ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।